ଲୋକଙ୍କ ଦୁର୍ଦ୍ଦଶା କମିନି, ମାନେ ଘରକୁ ନ ଫେରିଲୁ ପୁଣି ବନ୍ୟା ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼େଇ ଦେଇଛି। ଆମେ ଅଛୁ ଯାଜପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖିବା, ଯେହେତୁ ବର୍ତ୍ତମାନ ପାଇଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଙ୍କେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି କହିବା ସକାଳ 6ଟା ସୁଦ୍ଧା ବର୍ତ୍ତମାନ ପାଇଁ 19.27 ମିଟରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି 1 ନମ୍ବର ୱାର୍ଡ଼ର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଦେଖିବେ ପାଖାପାଖି ଆଣ୍ଠୁଏ ପାଣିରେ ବର୍ତ୍ତମାନ ପାଇଁ ଲୋକ ଯିବା ଆସିବା କରୁଛନ୍ତି ଏବଂ ମନ୍ଦିରକୁ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେ ଯାଜପୁର ଯେଉଁ ରହିଛି ତଳିଆ ଅଞ୍ଚଳ କଥା, ଯେ ଦଶରଥପୁର ଯେଉଁ ରହିଛି ତଳିଆ ଅଞ୍ଚଳ, ସେ ଅଞ୍ଚଳ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇଛି। ପାଖାପାଖି 4ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଶୁଣି ଏଇ ପାଣି ଘେରରେ ଅଛନ୍ତି। ଏବଂ ଏବେ ବି ଯଦି କହିବା କିଛି ଦିନ ପୂର୍ବରୁ ମଧ୍ୟ ବନ୍ୟା ଜଳ ଆସିଥିଲା ଏବଂ ସେମାନେ ବନ୍ଧ ଉପରୁ ଯାଇଥିଲେ ଏବଂ ଯେତେବେଳେ ପାଣି ଟିକେ ଘରୁ ରାସ୍ତାକୁ ଖସିଥିଲା ସେମାନେ ପୁଣି ଘରକୁ ଯାଇଥିଲେ। କିନ୍ତୁ ଇଏ ପୁଣି ବୈତରଣୀ ପୁଣି ଆଣିଦେଇଛି ଦୁଃଖ ଏବଂ ଦୁର୍ଦ୍ଦଶା, କାରଣ ଲୋକମାନେ ଏବେ ବି ମଧ୍ୟ ପୁଣି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଏବେ ଦେଖୁଥିବେ ଆମେ ଅଛୁ 1 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁଠିକି ଲୋକମାନେ ଏବେ ଲୋକଙ୍କ ଘର ଭିତରେ ଯଦିଓ ପାଣି ପଶିନି, କିନ୍ତୁ ଏବେ ବି ଦେଖୁଥିବେ ଯେ କେତେ ଆଣ୍ଠୁଏ ଉଚ୍ଚର ଇଏ ପାଣି ବର୍ତ୍ତମାନ ପାଇଁ ଚାଲୁଛି। ଇଏ ହେଉଛି ଯାଜପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଦୃଶ୍ୟ ଆମେ ଦେଖାଉଛୁ। ଅନ୍ୟପଟେ ଯଦି କହିବା ଯେ ଯାଜପୁରର ଯେଉଁ ପ୍ରମୁଖ ନଦୀ ରହିଛି, ବୈତରଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ ଏବଂ ତାର ଶାଖା ଯେଉଁ ରହିଛି ବୈତରଣୀର ଶାଖା କାଣୀ ନଦୀ, ଏସବୁ ବର୍ତ୍ତମାନ ପାଇଁ ଯଦିଓ ବନ୍ୟା ବିଭୀଷିକା ରହୁଛି ଏବଂ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବିଶେଷ କରିକି ବୈତରଣୀ ନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଅନେକ ପ୍ରଭାବିତ ହୋଇଥାନ୍ତି ଦଶରଥପୁର ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନେ। କାରଣ ଯେହେତୁ ବୈତରଣୀରେ ବନ୍ୟା ଆସିବା ଫଳରେ କାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥାଏ ଏବଂ ଘାଇ ଯେଉଁ ଦୁଇଟି ହେଇଥିଲା ପାଟଣା ନିକଟରେ, ସେ ଗୋଟିଏ ଘାଇକୁ ଯଦିଓ କହିବା ମରାମତି କରିସାରିଥିଲେ ଏବଂ ଅନ୍ୟ ଯେଉଁ ଘାଇଟି ଥିଲା ତାକୁ ମରାମତି କରୁଥିବା ଅବସ୍ଥାରେ ଯେତେବେଳେ ବନ୍ୟା ଆସିଛି ଏବଂ ଘାଇ ଉପର ଦେଇକି ପାଣି ବର୍ତ୍ତମାନ ପ୍ରବେଶ କରିଛି ଏବଂ ଗାଁରେ ମଧ୍ୟ ଏବେ ବି ମଧ୍ୟ ଦେଖୁଥିବେ ଆଣ୍ଠୁ ଲେଖାର ପାଣି ମଧ୍ୟ ରହିଛି। ଏବଂ କିଭଳି ଭାବରେ ଲୋକମାନେ ରହିବେ ଏବଂ କେମିତି ତାଙ୍କର ବଞ୍ଚିବେ ଏବଂ ତାଙ୍କୁ କେମିତି ଖାଦ୍ୟ ପହଞ୍ଚିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେଖିଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ବାରମ୍ବାର ଏ ବନ୍ୟା ସମୟରେ ଲୋକଙ୍କର ବିଶେଷ କରିକି ପଶୁ ଯେଉଁ ପଶୁମାନଙ୍କର ବା ଯେଉଁ ଗାଈମାନଙ୍କର ଖାଦ୍ୟ ନିହାତି ଭାବରେ ନିଅଣ୍ଟ ହୋଇଥାଏ ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରିନଥାଏ ବୋଲି ଅଭିଯୋଗ ରହିଛି। କିନ୍ତୁ ଲୋକମାନେ ଯେଉଁମାନେ ବନ୍ଧ ଉପରେ ରହୁଛନ୍ତି, ଯେଉଁମାନେ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କ ଖାଦ୍ୟ ଯୋଗାଇ ଦିଆଯିବ, ତାଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ତା ନେଇ ମଧ୍ୟ ପ୍ରଶାସନ ଗୋଟେ ପଦକ୍ଷେପ ନିହାତି ଆବଶ୍ୟକ ରହିଛି। କିନ୍ତୁ ଇଏ ଦେଖୁଥିବେ, ଇଏ ହେଉଛି ଯେହେତୁ ଆମେ ମ୍ୟୁନିସିପାଲିଟିର ଦୃଶ୍ୟ ଦେଖୁଛୁ, ମ୍ୟୁନିସିପାଲିଟିରେ ମଧ୍ୟ ପାଣିର ଯେଉଁ ବୈତରଣୀ ନଦୀର ପାଣି ଯେତେବେଳେ ଆସିଛି ଏବଂ ପାଖାପାଖି ଦେଖ ଆସ୍ତେ ଆସ୍ତେ ଯେହେତୁ ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଉଛି, ତେଣୁ ଆମେ ଯେଉଁଠି ଇଏ ଛିଡ଼ା ହେଇଥିଲୁ, ଇଏ ହେଉଛି ସେଇ ଜାଗା ଜଗନ୍ନାଥ ମନ୍ଦିର ସପ୍ତମାତୃକା ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ପାଣି ଯଦିଓ କମିଥିଲା, ଏବେ କିନ୍ତୁ ଦେଖୁଥିବେ ଆସ୍ତେ ଆସ୍ତେ ବଢ଼ୁଛି ଜଳସ୍ତର। ତ ନିହାତି ଭାବରେ କହିବା ଯେଉଁ ତଳିଆ ଅଞ୍ଚଳ କଥା, ଯଦି ଉପର ମୁଣ୍ଡରେ ଏତିକି ପାଣି, ତେଣୁ ତଳିଆ ଯେଉଁମାନେ ରହୁଛନ୍ତି ଦଶରଥପୁର, ତାହେଲେ ପାଖାପାଖି କେତେ ପାଣି ହେଉଥିବ। ନିହାତି ଭାବରେ ଲୋକ ବର୍ତ୍ତମାନ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ ଦେଖୁଥିବେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଯାଜପୁର ମ୍ୟୁନିସିପାଲିଟିର ଦୃଶ୍ୟ। ଯିଏ ଯେଉଁଠି ପାଇଲା ଲୋକମାନେ ବର୍ତ୍ତମାନ ପାଇଁ ଘର ପିଣ୍ଡାରେ ବସିଛନ୍ତି ଏବଂ ଦୁଆର ମୁହଁରେ ଆସିକି ପାଣି ଲାଗିଗଲାଣି। ତେଣୁ ଲୋକମାନଙ୍କର ଦୁର୍ଦ୍ଦଶା ବନ୍ୟା ଆଣୁଛି ଏବଂ ଯେଉଁ
ନିହାତି ଭାବରେ ଦୁଇ ଦୁଇଥର ବନ୍ୟା ସ୍ଥିତି ଦେଖିଲା ପରେ ବନ୍ୟା ପାଣି ସମ୍ପୂର୍ଣ୍ଣ ନ ଛାଡ଼ିବା ପୂର୍ବରୁ ପୁଣି ଆଉ ଏକ ବନ୍ୟା ସ୍ଥିତି ଏବଂ ଯାଜପୁର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସୁରେନ୍ଦ୍ର ସାମଲ ଯାଜପୁରର ସ୍ଥିତି ସମ୍ପର୍କରେ ସୂଚନା ରଖୁଥିଲେ।